ଆଉ ବହୁତ ଦୁଃଖର କଥା, ସବୁ ସେନ୍ସଲେସ୍ ଆଉ ୟୁଜଲେସ୍ ଯେଉଁ ସବୁ ପ୍ରୋଗ୍ରାମ୍ କରନ୍ତି, ଆମକୁ ବହୁତ ଥର ଆମେ ଯାଉନୁ ଆଜ୍ଞା। ଏବେ କେଉଁ ମନ୍ତ୍ରୀ, କେଉଁ ତନ୍ତ୍ରୀ, କେଉଁ IAS officer ସେଠି ରୁହନ୍ତି? ସବୁ ଜାଗା ଥ୍ରୀ ଷ୍ଟାର ହୋଟେଲ ଅଛି। ଏଇଟା ସରକାର କିଏ ରୁହେ କି? କିଏ ସେଠି ରହିବେ ନାହିଁ ଆଜ୍ଞା। ଆପଣ ଯେତିକି 5 ଷ୍ଟାର, 3 ଷ୍ଟାର ହୋଟେଲରେ ୟୁଜଲେସ୍, ବେସଲେସ୍, ମାନେ ଯାହାର କିଛି ମାନ୍ୟ ନାହିଁ, ଆପଣ କନଫରେନ୍ସ ରଖୁଛନ୍ତି, କିଛି ତାର ମାନେ ନାହିଁ। ସେଥିରେ ଗୋଟେ ଆଉଟକମ୍ ଥାଏ, ପ୍ରତି ଜିନିଷର ଗୋଟେ ସମୀକ୍ଷା ଥାଏ, ସମୀକ୍ଷା ବୈଠକ କରିବେ। ସେଟା ବେକାରରେ ହେଇଥିଲା।
ଆମ ଓଡ଼ିଶାରେ ଯଦି ଆମେ ଦେଖିବା, ତେବେ ବହୁତ ଭଲ ଭଲ କନଫରେନ୍ସ ହଲ୍ ଅଛି। ତ ତାପରେ ମଧ୍ୟ ବିଭିନ୍ନ ବଡ଼ ବଡ଼ ହୋଟେଲ, ତାରକା ହୋଟେଲରେ କାହିଁକି ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ସବୁ ହେଉଛି?
ପ୍ରାଇଭେଟରେ ହେଲେ ପଇସା କେମିତି ବନେଇବେ ସେ? ଯଦି ଗଭର୍ଣ୍ଣମେଣ୍ଟର ହେବ, ତାହେଲେ କିଛି ହେବନି, ଫ୍ରିରେ ପାଇବେ। ଆପଣ ଏ କଥା କହୁଛନ୍ତି, ମୁଁ ଓଡ଼ିଶା ସାରା ବୁଲେ 20 ଦିନ ଆଜ୍ଞା। ସବୁ ସର୍କିଟ୍ ହାଉସ୍ରେ ରହେ, ଡାକ ବଙ୍ଗଳାରେ ରହେ, ଇନ୍ସପେକ୍ସନ ବଙ୍ଗଳାରେ ରହେ। କେତେ ସୁନ୍ଦର ସୁନ୍ଦର ଇଂରେଜ ଅମଳର ଅଛି ଆଜ୍ଞା। କୋରାପୁଟ ଯାଅ, ଏଇଠି ଯାଅ, ସେଇଠି ଯାଅ। ଏବେ କେଉଁ ମନ୍ତ୍ରୀ, କେଉଁ ତନ୍ତ୍ରୀ, କେଉଁ IAS officer ସେଠି ରୁହନ୍ତି? ସବୁ ଜାଗା ଥ୍ରୀ ଷ୍ଟାର ହୋଟେଲ ଅଛି। ଏଇଟା ସରକାର କିଏ ରୁହେ କି? କିଏ ସେଠି ରହିବେ ନାହିଁ ଆଜ୍ଞା। ଏଠି ଫ୍ରିରେ। ଏଠି ତ ପଇସା 50 ଟଙ୍କା, 100 ଟଙ୍କା, 200 ଟଙ୍କା। ଏଇଠି ହୋଟେଲରେ ରହିଲେ 500 ଟଙ୍କା ଆପଣ ଦେବେ। ଏ ଯେଉଁ ତାରକା ହୋଟେଲରେ କରୁଛନ୍ତି, ଯେତେବେଳେ ନୂଆ ନୂଆ ମୋଦି ସରକାର ଆସିଥିଲା 2014ରେ, ସେ ଆନାଉନ୍ସ କରିଥିଲେ, ଆମର ଆଉ ଏକ୍ସଟ୍ରା ସ୍ପେଣ୍ଡିଂ କେଉଁଠି ହେବନି, ଫାଲତୁ ଖର୍ଚ୍ଚ ହେବନି, ଆମର ଅଷ୍ଟେରିଟି ମେଜର ହେବ। କୋଟିଏ କୋଟିଏ ଟଙ୍କା ଆଜ୍ଞା ବର୍ବାଦ କରନ୍ତି, ବୁଝିଲେ? ଆଉ ବହୁତ ଦୁଃଖର କଥା, ସବୁ ସେନ୍ସଲେସ୍ ଆଉ ୟୁଜଲେସ୍ ଯେଉଁ ସବୁ ପ୍ରୋଗ୍ରାମ୍ କରନ୍ତି, ଆମକୁ ବହୁତ ଥର ଆମେ ଯାଉନୁ ଆଜ୍ଞା, ବୁଝିଲେ? ଆମେ ଯାଉନୁ। ଏଥର ଟିକେ ତାଙ୍କର ବୁଦ୍ଧି ଆସି ଯେ 2 ବର୍ଷ ପୂର୍ଣ୍ଣରେ ସେମାନେ କିଛି କରିନାହାନ୍ତି, ନହେଲେ ଗତ ବର୍ଷ କ'ଣ ସବୁ କରିଥିଲେ ଆପଣ ଜାଣିଛନ୍ତି। ଏଇଟା ତାଙ୍କ ବୋପା ପଇସା ନୁହେଁ। ଆଜି ଡେଟ୍ରେ ସାଦଗି ଗୋଟେ ଜିନିଷ, ସିମ୍ପ୍ଲିସିଟି କେଉଁ ପଲିଟିକାଲ କ୍ଲାସ୍ରେ ଅଛି? ଘଣ୍ଟା ପିନ୍ଧୁଛନ୍ତି 2 ଲକ୍ଷ ଟଙ୍କା, କିଏ ବେଲ୍ଟ ପିନ୍ଧୁଛି 3 ଲକ୍ଷ ଟଙ୍କାର, ସେ ଡ୍ରେସ୍ କ'ଣ ପିନ୍ଧନ୍ତି? ଏମିତି ଗିନା ଚୁନା ହିଁ ଆମର ଇଲେକ୍ଟେଡ଼ ଲୋକ ଅଛନ୍ତି ଯେ ପୁରା ସିମ୍ପଲ୍ ସାଦା ଡ୍ରେସ୍ ପିନ୍ଧନ୍ତି ଆଜ୍ଞା। ଆପଣ ମନେ ପକାନ୍ତୁ 50, 60, 50, 75 ମସିହା ଯେ କେମିତି ଥିଲେ ଆଜ୍ଞା। ସେତେବେଳେ ଗାନ୍ଧିଆନ ଲୋକ ଥିଲେ, ନେହେରୁଆନ ଲୋକ ଥିଲେ, କେତେ ସିମ୍ପଲି ଥିଲା, ଗୋଟେ ଗାଡ଼ିରେ ବୁଲୁଥିଲେ। 22ଟା ଗାଡ଼ିର ଆପଣ କାରକେଟ୍ ନେଇକି ବୁଲିବେ? ଆପଣ ତ ମାଓବାଦକୁ ସାର ଦେଇଛନ୍ତି, ଓଡ଼ିଶାରେ ମାଓବାଦ ନାହିଁ। କ'ଣ ଦରକାର ଗୋଟେ ଏତେ ପପୁଲାର ଚିଫ୍ ମିନିଷ୍ଟରକୁ ସମସ୍ତେ ଭଲ ପାଆନ୍ତି, ତାକୁ 22ଟା ଗାଡ଼ି ଆଉ ଗୋଟେ ଫାୟାର ବ୍ରିଗେଡ଼ କ'ଣ ଦରକାର? କିଏ ତାଙ୍କୁ ଏମିତି ଥ୍ରେଟ୍ ପରସେପସନ୍ ଦେଉଛି? ଏ ଯେଉଁ ଅଧେ ମନ୍ତ୍ରୀ ବୁଲୁଛନ୍ତି, କ'ଣ ତାଙ୍କୁ ତ ତାଙ୍କର ତ କିଏ ଦୁଶ୍ମନ ନାହାନ୍ତି ଆଜ୍ଞା, କ'ଣ କରିବେ? କେତେ କୋଟିଏ କୋଟିଏ ଟଙ୍କା ଆପଣ ପୋଲିସିଂ ସିଷ୍ଟମରେ, ଭୁବନେଶ୍ୱର ଭଳିଆ ଜାଗାରେ 30ରୁ 40% ପୋଲିସ ଫୋର୍ସ ଖାଲି VIP ଡ୍ୟୁଟିରେ ଥାଏ ଆଜ୍ଞା। ଖାଲି VIP ଡ୍ୟୁଟିରେ ଥାଏ, ତାଙ୍କର ଆଉ କିଛି କାମ ନାହିଁ। ଆପଣ ଯେତିକି 5 ଷ୍ଟାର, 3 ଷ୍ଟାର ହୋଟେଲରେ ୟୁଜଲେସ୍, ବେସଲେସ୍, ମାନେ ଯାହାର କିଛି ମାନ୍ୟ ନାହିଁ, ଆପଣ କନଫରେନ୍ସ ରଖୁଛନ୍ତି, କିଛି ତାର ମାନେ ନାହିଁ। ସେଥିରେ ଗୋଟେ ଆଉଟକମ୍ ଥାଏ, ପ୍ରତି ଜିନିଷର ଗୋଟେ ସମୀକ୍ଷା ଥାଏ, ସମୀକ୍ଷା ବୈଠକ କରିବେ। ସେଟା ବେକାରରେ ହେଇଥିଲା। ଚାରିଆଡ଼ୁ ଲୋକ ଆସିବେ, ସବୁ କିଛି କରିବେ। ଆପଣ ପ୍ରେସ୍ ବାଲା ବି କରୁଛନ୍ତି।
ଆମର ଭୁବନେଶ୍ୱର ତ ବହୁତ ଭଲ ଭଲ ଜାଗାରେ ଅଛି, ମାନେ ବିଏମସି।
ଚାରିଆଡ଼େ ଅଛି ଆଜ୍ଞା, ସବୁ ଜାଗା କରିପାରିବେ, ସବୁ ଥାଏ ସେଠି, ଫ୍ରି ଅଫ୍ କଷ୍ଟ ହେବ। ପଇସା କେମିତି ବନେଇବେ ଆଜ୍ଞା? 2000, 3000 ଟଙ୍କା ଗୋଟେ ପ୍ଲେଟ୍ ଥାଏ ସେଠି, ବୁଝିଲ? କେଉଁଠି ଆସିବେ? ତାଙ୍କୁ ଦରକାର। କାହିଁ ପ୍ଲେନ୍ରେ ଉଡ଼ୁଛନ୍ତି ଆଜି ଡେଟ୍ରେ? ଆମ ପ୍ରାଇଭେଟ୍ ପ୍ଲେନ୍ରେ ଓଡ଼ିଶା ଭଳିଆ ଜାଗାରେ କାହିଁ ଚିଫ୍ ମିନିଷ୍ଟର, ମନ୍ତ୍ରୀ ଯାଉଛନ୍ତି? ଏବେ ତ IAS officer ବି ଗଲେନି ଆଜ୍ଞା। କ'ଣ ଦରକାର? ହେଲିକପ୍ଟର, ପ୍ଲେନ୍ର ଖର୍ଚ୍ଚ କେତେ ଆପଣ ଜାଣିଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଘଣ୍ଟାକୁ ଖର୍ଚ୍ଚ ହୁଏ। ଗୋଟେ ଗରିବ ରାଜ୍ୟ, ଆପଣ ଯାଉନାହାନ୍ତି ଗାଡ଼ିରେ, ଟ୍ରେନ୍ରେ ଯାଉନାହାନ୍ତି। କେଉଁ ମନ୍ତ୍ରୀ ଟ୍ରେନ୍ରେ ଯାଏ ଆଜ୍ଞା?
ତେବେ ଦେଖିବାକୁ ମିଳିଲା, ମାନେ ଖର୍ଚ୍ଚ କାଟିବା ପାଇଁ ସାଇକେଲରେ ଆସିକିନି
କିଛି ନାହିଁ ଆଜ୍ଞା, ସେଟା ଖାଲି ସେ ଆଜ୍ଞା ସବୁ ଖର୍ଚ୍ଚ କାଟିବା ପାଇଁ।
ଏ ଖର୍ଚ୍ଚ ତ ବଳି ପଡୁଛି ନା
ଆଜି ଡେଟ୍ରେ କାହାର ଲ୍ୟାଣ୍ଡଲାଇନ୍ ନାହିଁ, 15,000 ଟଙ୍କା ମାସକୁ ନେଉଛନ୍ତି। କାହାର ଲ୍ୟାଣ୍ଡଲାଇନ୍ ନାହିଁ। Free electricity, double double, triple triple pension ହେଲା। ଥରେ ହେଲେ MP ଥିଲେ MP pension ପାଇବ, MLA ଥିଲେ MLA pension ପାଇବ, ଗଭର୍ଣ୍ଣର ଥିଲେ ଗଭର୍ଣ୍ଣର ପେନସନ୍ ପାଇବ। କ'ଣ ଦରକାର? ତୁମେ ମନା କରିଦେଉନ, ଆମେ ଟଙ୍କାଟା ବି ନେବୁନୁ। ନେତା ଥିଲେ ନବୀନ ବାବୁ ଟଙ୍କାଟା ବି ନେଉନଥିଲେ। ତୁମେ ଯଦି ଇଲେକ୍ଟ ହେଇକି ଆସିକି ତୁମେ ଆଫିଡେଭିଟ୍ରେ ନିଜେ ଦେଖାଉଛ, ମୋର 30, 3 କୋଟି, 10 କୋଟି, 15 କୋଟି ଟଙ୍କା ସମ୍ପତ୍ତି ଅଛି, ଦରମା କାହିଁ ନେଉଛ ବେ? ଫେର ପେନସନ୍ ବି ନେଉଛ। ଏଗୁଡ଼ା ମାନେ ସେମାନେ ଯେମିତି ଇଲେକ୍ଟ ହେଇକି ପଳାନ୍ତି ଆଜ୍ଞା, ଆମେ ଦେଖିଛୁ ବହୁତ ଆଦିବାସୀ ନେତା ବି ବହୁତ ଏମିତିଆ ବି ଇଲେକ୍ଟ ହେଲେ ସେ ଗୋଟେ ଅଲଗା କ୍ଲାସ୍ ହେଇଯାଏ ଆଜ୍ଞା, ପୁରା ଅଲଗା କ୍ଲାସ୍ ଆମେ ଦେଖିଛୁ ଆଜ୍ଞା। ତାଙ୍କ କଥାବାର୍ତ୍ତା, ତାଙ୍କ ରହଣ ସହଣ, ତାଙ୍କର ସବୁ ଦିଲ୍ଲୀରେ ବି ଘର କରିବେ, ଏଇଠି ବି ଘର କରିବେ। ତାଙ୍କୁ ଆଉ ଲୋକଙ୍କ ସାଙ୍ଗରେ ତାଙ୍କର କନେକ୍ଟ, ସେ ସମସ୍ତଙ୍କୁ ତୁଚ୍ଛ ତଳ ନଜରରେ ଦେଖନ୍ତି ଆଜ୍ଞା। ଆମର ଏଇ ପଲିଟିକାଲ କ୍ଲାସ୍କୁ ବହୁତ ବହୁତ ବଡ଼ ଅପହିଭାଲ୍ ଦରକାର। ଆଉ ଦ୍ୱିତୀୟ କଥା ଇଏ, ଦ୍ୱିତୀୟ କଥା ସେ ଯେଉଁ ଆମର ହାଇରାର୍କିକାଲ ପଲିଟିକ୍ସ, ସେ ଯେଉଁ ଫ୍ୟାମିଲି ପଲିଟିକ୍ସ ଆଜ୍ଞା, ବାପା ଥିବ, ବୋହୂ ଥିବ, ପୁଅ ଥିବ, ସବୁ ପଲିଟିକ୍ସରେ ଆଜ୍ଞା। ସେଇଟା ବ୍ୟାନ୍ ହେବା କଥା। ମୁଁ ତ କହିବି ସେକେଣ୍ଡ ଟର୍ମ ବି ବ୍ୟାନ୍ ହେବା କଥା। ଥରେ ଛିଡ଼ା ହେଇଛ ମାନେ ଆଉ 5 ବର୍ଷ ଛିଡ଼ା ହେବ ନାହିଁ।
କେଉଁ ପପୁଲାର ଲିଡର ନୁହେଁ ଆଜ୍ଞା। ଆପଣ ହେଉଛନ୍ତି ଲୋକ ଇଲେକ୍ଟ କରୁଛନ୍ତି ତାଙ୍କର ପପୁଲାରିଟି କି ଭଲ କାମ ପାଇଁ। ଲୋକ ଇଲେକ୍ଟ କରୁଛନ୍ତି ଇଲେକ୍ସନ୍ ମ୍ୟାନେଜମେଣ୍ଟରେ, ଏ ଫ୍ରି ବି ଦେବାରେ, ବୁଝିଲେ? ଆଉ ଏଥିରେ ସେ ଯେଉଁ ଇଏ ଖର୍ଚ୍ଚ ଯଦି କରୁଛନ୍ତି ବଡ଼ ବଡ଼ ହୋଟେଲରେ, ସେଥିରେ ଟିକେ ବାଣ୍ଟି ବି ପାଉଛନ୍ତି ତାଙ୍କର ୱାର୍କର, ତାଙ୍କ ଚାମଚା, ତାଙ୍କର ଚାମୁଣ୍ଡାମାନଙ୍କୁ, ସେ ବି କିଛି ଫାଇଦା ଉଠାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟରେ ହେଲେ ତ ସେଇଟା ଉଠାଇ ପାରିବେ ନାହିଁ।
ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ବର୍ଷ ମେଣ୍ଟେନାନ୍ସ ଖର୍ଚ୍ଚ ବି ତାର ଯାଉଥିବ।
ସବୁ ଯାଉଛି, ପୁରା ବେକାର ଯାଉଛି ଆଜ୍ଞା, ପୁରା ବେକାର। ଗୋଟେ ଆପଣ ତିଆରି କରିଦେବେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ତାକୁ ମେଣ୍ଟେନ୍ କଲେ ବହୁତ ପଇସା ଯାଉଛି। ଏଇଟା କିଏ, ହୁ will AG କହୁନି? ଏଜି ଯେତେବେଳେ ଅଡ଼ିଟର ଜେନେରାଲ କହୁନି, ଆପଣ କାହିଁ ହୋଲ୍ଡ କଲେ ଆଜ୍ଞା? ପ୍ରାଇଭେଟ୍ ସେକ୍ଟରରେ ମୁଁ କହୁଛି, ମୁଁ ପ୍ରାଇଭେଟ୍ ସେକ୍ଟରରେ ଥିଲି ଆଜ୍ଞା। ଯେତେବେଳେ ଜିଞ୍ଜର ହୋଟେଲ ଖୋଲିଗଲା, ଆମକୁ ମନା ଥିଲା, ତୁମେ ବଡ଼ ହୋଟେଲରେ ରହିପାରିବନି, ତୁମେ ଜିଞ୍ଜର, ଟାଟାର ଯେତିକି କମ୍ପାନୀ ଥିଲା, ତୁମେ ଜିଞ୍ଜର ହୋଟେଲରେ ରହିବ। ଯଦି ବଡ଼ ହୋଟେଲ ରହିବ, ଆଗରେ ଜିଞ୍ଜର ହୋଟେଲରୁ ବାହାର କରିବ କି ନୋ ରୁମ୍ ଆଭେଲେବଲ୍, ତା ସାଙ୍ଗରେ ହିଁ ତମେ ବିଲ୍ ପାସ୍ ହେବ ଆଜ୍ଞା। ଆଜି ଡେଟ୍ରେ ସମସ୍ତେ ଟେଲିକନଫରେନ୍ସିଂ ଆଉ ଭିସିରେ କରୁଛନ୍ତି କର୍ପୋରେଟ୍ ସେକ୍ଟର, ଆଉ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଏମିତି ହୁଏ ନା।
ଆଗରୁ ବି
ତମେ ସେଟା କରିପାରୁନ, ତମେ କର।
ଆଗରୁ ବି ଏମିତି ବହୁତ ନଜର ହେଇଛି ଯେ ଲୋକଙ୍କର, ମାନେ ନେତାଙ୍କର ଡ୍ରଇଂ ରୁମରେ ବସିକିନି ବଡ଼ ବଡ଼ ଡିସିସନ ହେଇଯାଇଛି।
ହେଇଛି। ଡ୍ରଇଂ ରୁମ୍ କ'ଣ ଆଜ୍ଞା, ବାଥରୁମ୍ରେ ହେଉଛି। ଆପଣ ଡ୍ରଇଂ ରୁମ୍ କଥା କ'ଣ କହୁଛନ୍ତି, ବୁଝିଲେ? ସେଥିପାଇଁ ଏଇ ଯେଉଁ ଏଇ ପଲିଟିକାଲ କ୍ଲାସ୍କୁ ୱେକଅପ୍ କଲ୍ ତାଙ୍କୁ ଆଜ୍ଞା, ୱେକଅପ୍ କଲ୍। ଏଇ ଯେଉଁ କକରୋଚ ପାର୍ଟି ଦେବ, ଯେତେବେଳେ ଦେବ ବହୁତ ଭଲରେ ଦେବ। ଯେତେବେଳେ ବଦନାମ ହୁଅନ୍ତି, ବହୁତ ଭଲରେ ବଦନାମ ହୁଅନ୍ତି। ଯେତେବେଳେ ଆଉଟ୍ ଅଫ୍ ପାୱାର ହୁଅନ୍ତି, ପାଗଳ ହେଇଯାଆନ୍ତି, ଆମେ ଦେଖିଛୁ, ବୁଝିଲେ? ଆଉ ଲୋକ ସବୁ କିଛି କରିପାରିବେ। କାହା କିଏ ସ୍ୱପ୍ନରେ ବି ଦେଖିଥିଲା କି ତାମିଲନାଡ଼ୁରେ ବହୁତ ଭଲ କାମ କରିଥିଲା ସେ ଆଜ୍ଞା, କେମିତିଆ ସୁଇଙ୍ଗ ହେବ କିଏ ଭାବିଥିଲା, ବୁଝିଲେ? ଏମିତିଆ ଚାରିଆଡ଼େ ହେବ। ଲୋକଙ୍କର ପଲିଟିକ୍ସ ଗୋଟେ ଆଦତ ହେଇଯାଏ, ଗୋଟେ ପରମାନେନ୍ସ। ଲୋକ ଏବେ ସ୍ୱପ୍ନ ଦେଖୁଛନ୍ତି କି ମୋଦିଜୀ ବୋଧେ ଆଜୀବନ ହିଁ ପ୍ରାଇମ୍ ମିନିଷ୍ଟର ରହିବେ, ବୁଝିଲେ? ଯେଉଁଟା ଭୁଲ। ଆଉ ଯଦି ତୁମେ ଇନ୍ଏଫିସିଏଣ୍ଟ ଅଛ, ମୁଁ କହିବି କାହିଁ ତୁମକୁ କିଏ କାଢ଼ିବ? ଯଦି ତୁମର ମିନିଷ୍ଟ୍ରିରେ ବହୁତ ଘପଲାତି ହେଇଛି, ନିଜେ ରିଜାଇନ୍ କରିଯାଅ। ସେଇଟା ହେଲା ବହୁତ ଗୋଟେ ସ୍ୱଚ୍ଛତା, ଗୋଟେ ଲୋକର ଇଜ୍ଜତ ଅଛି। ଆଗରୁ ହେଉଥିଲା, ଆପଣ ସେ ଏକ୍ଜାମ୍ପଲ୍ ଦେଖନ୍ତୁ, ସବୁ ପାର୍ଟିରେ ହେଉଥିଲା। ବିଜେପିରେ ବି ଯେତେବେଳେ ଥିଲା ଆମର ଜନସଂଘ, ସେଥିରେ ହେଉଥିଲା। କଂଗ୍ରେସର ବି ଲୋକ ରିଜାଇନ୍ କରୁଥିଲେ, ପାରିବନି ଯଦି। କିନ୍ତୁ ଏଇଠି ନାହିଁ। ଯଦି ଆପଣ ଆସିଗଲେଣି, ଆପଣ ତାକୁ ଷ୍ଟିକ୍ କରିବେ। ଗୋଟେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭର ଗୋଟେ ହିଁ କାମ ଥାଏ, ମୁଁ ଆଉ ଥରେ କେମିତି ଇଲେକ୍ଟ ହେବି, ଆଉ କିଛି ନାହିଁ ଆଜ୍ଞା।